କେତେ ଚୁଙ୍ଗୁଡ଼ି?
700 ଟଙ୍କା।
ସେ ମାଛ ବି ରଖା ହେଲା ମଉସା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି କାଲି ଆମେ ଆସିଥିଲୁ ଗେଲି ମାନେ ସାନ ପିସାର ସାନ ଭାଇ ବାହାଘରକୁ। ଆଉ ସେ ବାହାଘର ଟିକେ ଘୋ ଘାରେ ତଣ୍ଟିଟା ବି ବସିଯାଇଛି। ତାଙ୍କର ଶୁକ୍ରବାର ଦିନ ଭୋଜି। ଆଜି ଯେହେତୁ ସବୁ ବନ୍ଧୁବାନ୍ଧବ ଆସିଛନ୍ତି, ଆଣିଛନ୍ତି ମାଛ ଆଉ ଚିଙ୍ଗୁଡ଼ି ଆଉ ମଟନ୍। ଆଜି ଟିକେ ଖାଇଦେବା। ଆଉ ୟାଙ୍କର ଭୋଜି ଶୁକ୍ରବାର ଯେହେତୁ ଟିକେ ଲେଟ୍ରେ ହେବ, ସେଥିପାଇଁ କାଳେ ବନ୍ଧୁବାନ୍ଧବ କିଏ ରହିବେ କି ନ ରହିବେ, ଆଉ ସେଥିପାଇଁ ଆଜି ତାଙ୍କର ଗୋଟେ ଆମ ଘରେ ଗୋଟେ ଛୋଟ ଭୋଜି କରିଦେଉଛୁ।
ପେଟ କରିଦେ, ପେଟ କରିଦେ। ସକାଳୁ ଖାଇବେ।
ଚୁଙ୍ଗୁଡ଼ି ଟିକେ ଭଜା ହେଇଗଲା, ମାଛ ବି ଛଣା ହେଇକି ଅଛି। ଭାତ ପାଇଁ ଟିକେ ହାଣ୍ଡି ବସିଯାଇଛି।
ହଁ, ଗୁଣ୍ଡ ଟିକେ
ଏଠି ମଟନ୍ ଝୋଳ ଚାଲିଛି।
ବଡ ବଡ ଅଛି କି? ବଡ ସାଇଜ ଅଛି ଯଦି କାଟ।
ତେଲ ପଡ଼ିଯାଇଛି।
ହଁ।
ମାଛ, ଚିଙ୍ଗୁଡ଼ି, ମଟନ୍। ଯେହେତୁ ପୁରା ମଟନ୍ ସିଝିକି ପୁରା କିଛି ହେଇଗଲା, ଚାଉଳ ଧୁଆ ଚାଲିଛି। ଆଜି ଏତେ ସବୁ ରୋଷେଇ ସରୁ ସରୁ କେତେଟା ହେଇଯିବ?
ଏ ସରୁ ସରୁ 2-3 ଘଣ୍ଟା ଲାଗିଯିବ।
3 ଘଣ୍ଟା ଭିତରେ କମ୍ପ୍ଲିଟ୍ ହେବ ତ?
କମ୍ପ୍ଲିଟ୍ ହେଇଯିବ, ଡବଲ ଡବଲ ବସୁଛି।
ହଁ।
ତାରି ଭିତରେ ପୁଣି ଡାଲି ହେଇଛି।
ଟିକେ ଭାତ ପାଇଁ ପାଣି ପୁରା ଗରମ, ଏଗାରଟା ମଟନ୍ ସିଝା ହେଉଛି। ଆଉ ମାଛ ତ ଛଣା ହେଇଯାଇଛି, ଚିଙ୍ଗୁଡ଼ି ବି ଛଣା ହେଇଯାଇଛି। ଖାଲି ମସଲା ଗ୍ରାଇଣ୍ଡିଙ୍ଗ ହେଉଛି, ହେଇସାରିଲା ପରେ ରୋଷେଇ ଷ୍ଟାର୍ଟ ହେବ। ଆଉ ପଡ଼ିଗଲା, ପାଣି ଫୁଟିଲାଣି, ଖାଲି ଗ୍ୟାସଟା କମ୍ ଅଛି ବୋଲି ଇଏ ହେଉନି। ସେ ଡ୍ୟୁଟି ଯିବାରି ଆଉ ସେଥିପାଇଁ ଟିକେ ଲେଟ୍ ହେଲାଣି। ସେଥିପାଇଁ ଟିକେ ମାନେ ଅଳ୍ପ ଜଲ୍ଦି ରୋଷେଇ କରିଦେବେ, ଦେନ୍ ମୁଁ ଖାଇଦେଇକି ଡ୍ୟୁଟି ଯିବି। ଆଉ ଯାଜପୁର ରୋଡ଼ରୁ ଯିବି ଗାଁକୁ, ଗାଁରୁ ପୁଣି ଡ୍ୟୁଟି ଯିବାକୁ ପଡ଼ିବ। ମସଲା ମସଲି ସବୁ ପଡ଼ିଯାଇଛି।
ମସଲା
ହେଉଛି ମଟନ୍, ସେଟା ମାଛ, ସେଟା ଚିଙ୍ଗୁଡ଼ି, ଏଗୁଡ଼ା ସବୁ ପଦାରେ ରୋଷେଇ ହେବ। ଖାଲି ମୁଁ ଏଠି ହାଲକା ଏଠି ହେଉଛି। ଆଉ ସବୁ ବନ୍ଧୁବାନ୍ଧବ ଖାଇବେ ନା, ସେଥିପାଇଁ। ଆଉ ମସଲା ରେଡ଼ି, ସବୁ ଛୋଟ ଛୋଟ ପିସ୍ ବାଛିକି
ଏଇଟା
ଚାଉଳ ଦିଟା ପକେଇଛି, ବାସ୍ ସେତିକି ଥାଉ।
ହୁଁ ଏତିକି
ସେତିକି ତ।
ଥାଉ।
ଗୋଳା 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 ଗୋଳା। ହେଲେ ଏତିକି ଟିକେ ମୁଁ ଭାଗ ଜାଣିକି ମୁଁ ଖାଇଦେଇକି ପଳେଇଲି। ଏବେ ଟିକେ ଘରେ ଦେବା ଆଉ। ପୁରା ସସ୍ ଆଗ ହେଇଗଲା ଆମର ଭାତ। ମାନେ ମୁଁ ଡ୍ୟୁଟି ଯିବି ବୋଲି। ଏଠି ହେଉଛି ମଟନ୍ ତରକାରୀ, ଏଠି ହେଉଛି ମାଛ ମୁଣ୍ଡ ଦେଖି ପାରୁଥିବେ, ଏଠି ହେଉଛି ଚିଙ୍ଗୁଡ଼ି। ଗେଲିକି ଧନ୍ୟବାଦ, ପୁରା ଖଟିକି ମୋ ପାଇଁ କରିଛନ୍ତି, କାହିଁକିନା ସରୁ ସରୁ 2ଟା ଟାଇମ୍ ହେଇଯାଇଥାନ୍ତା, ସେ ମୋ ପାଇଁ ଟିକେ ଜଲ୍ଦି କରିଦେଲେ। ହଉ ଚାଲ ଷ୍ଟାର୍ଟ କରିଦେବା। ଆଜି ତ ମଟନ୍ ଆଳୁ ହେଇପାରିବନି, ଯେତିକି ହଉ ଟିକେ ଖାଇଦେବା। ଦେଖିବା ଝୋଳଟା ଜଣା ପଡ଼ିବ ଟେଷ୍ଟ କ'ଣ। ମଟନ୍ ଠିକ୍ ଅଛି। ବାସ୍।